ନହେଲେ ଟିକେ ଡାକିଦେଲ ବାପା। କହୁନ। ଓ ଜୀବନଟା ମୋର ସାର୍ଥକ ହେଇଗଲା। ମୋ ଝିଅ, ପ୍ରଥମ ଝିଅ ମୋ ଜୀବନରେ ବାହାଘର ପରେ। ଯଦି ତୁ ସମସ୍ତଙ୍କୁ ଭଲ ପାଉ, ତାହେଲେ ମତେ କାହିଁ ଡାକିଲୁ ଆଗ କହ।
ସହଜ ହେଲା।
ହଁ, ମାଟା କଷ୍ଟ ମା।
ମା ଡାକୁନି ତ କାନ୍ଦୁଚେ ତ ଦରକାର। ସତ କଥା କୁହ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଏବେ ଗୁଡିଆକୁ ମୁଁ ଆପଣମାନଙ୍କୁ ଦେଖୁଛି, ଆଜି ପୁରା ତା ମୁଡ୍ ସକାଳୁ ପୁରା ଭଲ ଅଛି, ଆଜି ବଢ଼ିଆ ସେ ଖେଳୁଛି। ତ ଚାଲନ୍ତୁ ତା ସାଙ୍ଗେ ଟିକେ ମସ୍ତି ହବା। ଏଠି ମୋ ଗୁଡୁଲୁ ଦନ କିଖୁଚିଲେ, ଆଜି କ'ଣ ଖେଳ ଖେଲୁ। ମାମା, ମାମା, ଓମିସା ମାମା, ମୋ ଝିଅ ସକାଳୁ ଉଠି ଗାଧେଇ ପାଧେଇ ଖାଇ ପିଇ ଶୋଇ ଉଠିକିରି ପୁଣି ଖେଳ, ମାନେ ଖେଳ ଚାଲିଛି। ପାପା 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 ପାପା, ଏ କିଖୁଛି ବା ମୋ ମାଟାର। ଏ ମୋ ମା କ'ଣ ହଚ କରିଦଇବା ସୁନା ଧନଟା ଏଇଟାଟି। ମାମା, ଏ ମାମା, ମାମା, ୟାର ତ ଆଉ ଆଖି ନାହିଁ କି ଗୋଡ଼ ନାହିଁ କି କିଛି ନାହିଁ, କି ବାଜିଗଲେ ବି ଦୋଷ ନାହିଁ, ଆଖି ନାହିଁ କାନ ନାହିଁ, ତାର ସବୁ ତମେ ଖରାପ କରିଦେଇଛ ମାମା, ସବୁ ଖରାପ କରିଦେଇଛି ତାର। ଆଉ ଏବେ ଏଠି ଗୁଡିଆର ସିଝା ଅଲରେଡ଼ି ପ୍ରେସରରେ ବସେଇ ଦେଇଛି, ଆଉ ଯାହା ଯଦି ନନଭେଜ ଆସିବ ତାପରେ ପୁଣି ସବୁ ପୁଣି ରୋଷେଇବାସ ହବ।
ଗୁଡିଲେ ଛୁନା, ସକାଳେ କଣ ଚାଲିଛି ଆମର? ଖେଳ ଚାଲିଛି, ବସିକିଲି ଖାଇ ପିଇକିଲି।
କପଡ଼ା ତକ ଶୁଖଉନୁ,
ଗୁଡିଆର ସବୁଦିନ କପଡ଼ା ଧୁଆ। କାହା ଧନଟା ବା?
ତା କପଡ଼ା ପୁଣି ଯେତିକି ମାଂସ ନାହିଁ ସେ ୱାସିଂ ମେସିନ ବିଚରା ସଫା କରେ, ମାନେ
ଆମ କପଡ଼ା ସଫା ହବ 50 ମିନିଟରେ, ତା କପଡ଼ା ସଫା ହବ ଅଢେଇ ଘଣ୍ଟାରେ।
2.5 ଘଣ୍ଟା ଗରମ ପାଣିରେ, ତାପରେ ସେଥିରେ ପୁଣି ତାର ସାବୁନ ପଡ଼ିବ, କମ୍ଫର୍ଟ ପଡ଼ିବ।
ଏ ଗାଡୁଲୁ ଧନ କଣ ଏତେ କଣ ଛପାଛପି ହଉଛି? ଏତେ କଣ ଛପାଛପି ହଉଛି ଆମ ଗାଡୁଲୁ ଧନର? ବୋପଲ, ଏ କାଶ ହଉଛି। ଏ ଇଏ କଣ ବା? ଇଏ କି ଖୁସି ବା? ବାପା ଡକାଉନ୍ତି ଏଠି। କଣ କହୁଛୁ? କଣ କହୁଛି ମୋ ଧନ? ନହେଲେ ଟିକେ ଡାକିଦେଲ ବାପା। ଓଲୋ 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 ଓଲୋ,
ଚାବେ
ଟିକେ ଡାକିଦେଲ ବାପା ବାପା। ହଁ, ଡାକୁନ ତ। ଏ କଣ କହୁଛି କି? ଏ କଣ କହୁଛି କି ମୋ ଝିଅ? ଆଜି ସକାଳୁ ପାଟିରେ ବାଟୁଳି ବାଜୁନି, ଖାଲି ବାପା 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 ବାପା। କଣ କହୁଛି ଆମ ଧନ? ଏ ଧନଟା କଣ କହିବା?
ଚାଲ କଣ ରୋଷେଇ ହବ।
ଏ କହୁଛି କ୍ୟାମେରାକୁ ଭିଡିକି ନେଇକି ମତେ ଦେଇଦିଅ। ମୁଁ ଦେବିନି। ପାପା ଦଉନାହାନ୍ତି କ୍ୟାମେରା। ଓଲୋ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଓଲୋ ମୋ ଧନ, ଗୁଡୁଲୁ ଧନ, ଏ ଗୁଡୁଲୁ ସୁନାଟା ଏମିତି ଡାକନ୍ତି? ସକାଳୁ ଖାଲି ବାପା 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 ବାପା। ମୋ ଜୀବନ ତ ଧନ୍ୟ ହେଇଗଲା ଆଉ। ମୋ ଗୁଡୁଲୁର ଆଗ ଡାକିଲା ବାପା ଆଉ ନୁହଁ।
ମା ଡାକିବୁ ଆଜିଠାରୁ, ନହେଲେ ତତେ ଆଉ ଧରିବିନି। ରାତିରେ 108 ଥର ଉଠୁଛୁ, ଆଉ ତତେ ଖାଇବାକୁ ଦେବିନି।
ସେମାନେ ଏବେ ଲୁଇଙ୍କର ମୋର ବାହାରିଲୁ ମାଛ ପାଇଁ, ତ ଯାଉଛୁ ମାଛ ନେଇକି ଆସିବୁ ଏଇଠୁ ପାଖରୁ। ଦେଖିବା ଆଗ ସେ କୋଲକାତା ବାଲା ପାଖରୁ, ଯଦି ମିଳିଲା ମିଳିଲା, ନହେଲେ ନାହିଁ ସେପଟେ ଓଡ଼ଲି ମାର୍କେଟ ଯିବା। ତ ଗୁଡୁଲୁ ତ ଖାଇ ପିଇକିରି ଖେଳୁଛି, ଆମେ ଯାଉଛୁ ମାଛ ନେଇକିରି ପଳେଇ ଆସିବୁ। ମାଛ ନେଇକି ଆସିଲା ପରେ ରୋଷେଇବାସ ହବ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ସାମାନେ ଏବେ ଏଠୁ ମାଛ ନେଲୁ, ଆଉ ଏଇ ମାଛଟା ନେଲୁ, ଆରଥର ନେଇଥିଲୁ, ବଢ଼ିଆ ଟେଷ୍ଟ ଥିଲା। ଏଇଟା ଡାହାଲ। ଆଉ ଇଲିଶି ଦେଖନ୍ତୁ ଏଠି କେତେ ବଡ଼ ଅଛି, ବିରାଟ ବଡ଼ ଇଲିଶି, କିନ୍ତୁ ତା ଦେହରେ ମଞ୍ଜି ଫୁଲ ମଞ୍ଜି।
ଏଇଟା 2 କିଲୋ ବୋଧେ ହବ। ଫ୍ରେଶ ଇଲିଶି।
ହଁ, ଟେଷ୍ଟ ଲାଗିବନି ମଞ୍ଜି ବାଲା। ଏବେ ମଞ୍ଜିର ସିଜନଟା ତ, କିନ୍ତୁ ଏବେ ହେଉଛି ଆକ୍ଚୁଆଲି ହେଉଛି ସିଜନ ହେଉଛି ଇଲିଶିର। ଆଉ ଏଠି ବହୁତ ଗୁଡ଼ାଏ ମାଛ ବି ଅଛି, ରୋହି, ଇଏ ହେଉଛି ଚାଇନା ରୋହି। ତ ଏବେ ସେଠୁ ମାଛ ନେଲା ପରେ ଟିକେ ଫ୍ରୁଟ୍ସ ନେଉଛୁ ଗୁଡିଆ ପାଇଁ। କେତେ ଟଙ୍କା କହୁଛି?
230, ଏଟା 220, ଏଟା 120।
ସାମାନେ ଏବେ ଆସିକି ମାଛ ଆଣିକି ପହଞ୍ଚିଲୁ। ଆମ ଗାଡୁଲୁ ଦନକରେ ଏଠି ଖେଲ ଚାଲିଛି, ଖାଇ ପିଇକିରି ମାମା ଖେଲ ଚାଲିଛି। ମୋ ମାମା ଖେଲ ଖାଲି ପାପା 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 ଦେଖିକି ଯୋଉ ଖୁସି। ଆଉ ଏଠି ଏବେ ଆମର ମାଛ ଫାଛ ଧୁଆ ହେଇକି ପୁରା ଗୋଳିଆ ହଉଛି, ଲୁଣ ହଳଦୀ ଆସିବ ଏବେ ସୋରିଷ ତେଲ ଆସିବ।
ଟିକେ ହାଲକା ସୋରିଷ ତେଲ ପକେଇକି।
ହଁ,
ଭଲ ଫ୍ରେଶ ମାଛଟା ନା।
ପୁରା ଫ୍ରେଶ ବା, ମାଛର ଲାଳ ଛାଡ଼ିନି ଏଠି, ପୁରା ଫ୍ରେଶ ଅଛି ମାଛ। ଆଉ ଟିକେ ମସ୍ତ ପୁରା ସୋରିଷ ମସଲା ଝୋଳ ଟିକେ ଦେଇକିରି ବଢିଆ ସେ ଟିକେ କରିବୁ, ଆଉ ମୋ ଝିଅର ମୋର ଖାଇବୁ। ଝିଅର ମୋର କୋଉ ଦିନ ବଚିକି ଖାଇବୁ କୋଉଦିନ?
ଦିକ୍ ତିକଡ଼ ଦିକ୍ ତିକଡ଼ ଦିକ୍ ତିକଡ଼ ଦିକ୍ ତିକଡ଼ ଦିକ୍ ତିକଡ଼ ଦିକ୍ ତିକଡ଼ ନାଚ ହେଲା।
ନାଚ ହେଲା। ମୋ ଝିଅର ମୋର କୋଉ ଦିନ ଖାଇବୁ? ଆପଣ ମାନେ କୁହନ୍ତୁ, ଆମେ ମୋ ଝିଅର ମୋର କୋଉ ଦିନ ଖାଇବୁ?
ବାପା ସାଙ୍ଗରେ ଖାଇବାକୁ ଭାରି ଭଲ ଲାଗେ।
ମୋ ଝିଅର ମୋର ତ ଗୋଟିଏ ଥାଳି ହେଲେ ଖାଇବୁ, ଆଉ ବଡ ହେଇଗଲେ ମୋ ଝିଅ।
ହଁ, ଆଉ
ଆଉ ଖନନୁଚ ଫୁଲେଇ ହବ, ତାକୁ ମୁଁ ଧରିବି
ଆଜି କଣ ଲଙ୍କା ପାମ୍ପଡ଼ ଛାଣିବା ନା ରସୁଣ ପାମ୍ପଡ଼ ନା ଛାଣିବା ନାହିଁ?
ନା ପାମ୍ପଡ଼ ଟିକେ ଛାଣିବୁ ନା ଆଜି ଲଙ୍କା ପାମ୍ପଡ଼ ଛାଣେ।
ଲଙ୍କା ପାମ୍ପଡ଼ଟା ଛାଣ।
ତ ସାଙ୍ଗମାନେ ଏବେ ରୋଷେଇ ସରିଲାଣି, ଆଉ ଆମେ ଯାଉଛୁ ଖାଇବୁ। ଆଉ ଦେଖନ୍ତୁ ବାହାରର ପାଗଟା ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଯୋଉ ଭଳିଆ ମାଛ ତରକାରୀ ଭାତ ହେଇଛି, ତା ସାଙ୍ଗରେ ଏଇ ଯୋଉ ପାଗଟା ପୁରା ଡବଲ ପୁରା ଚାରି ଚାନ୍ଦ ଲଗେଇ ଦଉଛି। ଦେଖିଲେ ବାହାର ମୌସମଟା କି ମେଘ, ଥଣ୍ଡା ଥଣ୍ଡା ପବନ ବି ଆସୁଛି, ତା ଦେହରେ ମେଘୁଆ ମେଘୁଆ ପାଗ। ଆଜି ଏତେ ସୁନ୍ଦର ପାଗ ଦେଇଛି ନା, ମାନେ ମୁଁ ଆପଣଙ୍କୁ କହିଲେ ଏକ୍ସପ୍ଲେନ୍ କରିପାରିବିନି, ମାନେ ଏତେ ସୁନ୍ଦର, ଆପଣମାନେ କେବଳ ଫିଲ୍ ହିଁ କରିପାରିବେ। ଦେଖନ୍ତୁ ଆଉ ଏଠି ନା ମୁଁ ଆଉ ଗୋଟେ ଜିନିଷ, ଏଠି ଏତେ ଶୁଆ ବି ଅଛନ୍ତି। ସକାଳୁ ସକାଳୁ ଯେତେବେଳେ ମୁଁ 8ଟା 8:30 ବେଳେ ଉଠେ, ସେଇ ଯେଉଁ ଦୂରରେ ଯେଉଁ ଟିକେ ଜଙ୍ଗଲ ଭଳିଆ ଏଇଟା ପୁରା ପାହାଡ଼ ହେଲା, ପୁରା ମାନେ ଶୁଆ ମାନେ ପୁରା ସକାଳୁ ସକାଳୁ ପୁରା ଉଡ଼ୁଥିବେ ପୁରା ହେଲା। ଦିନରେ ଏତେ ଜଣା ପଡ଼ନ୍ତିନି ଶୁଆ ବୋଲି, ସକାଳୁ ଟିକେ ଅନ୍ଧାରିଆ ଥାଏ, ପୁରା ଜଣା ପଡ଼ିବ ଶୁଆ ଉଡ଼ିଲା ଭଳିଆ। ତ ଚାଲନ୍ତୁ ଏବେ ଆମେ ଖାଇବୁ। ଏଠି ବାପା ବାପା ଚିଲେଇ ଚିଲେଇକି ଏବେ ଛୋଇବେ, ତାଙ୍କୁ ନିଦ ଆସିଲାନି, ଛେଇ ଖୁଚିଲେ। ଆଜି ଆମର ବଢିଆ ଖାଇବା ହେଇଛି, ମାଛ ତରକାରୀ, ଭାତ, ପାମ୍ପଡ଼। ନୁହଁ ଗୁଡୁଲୁ? ଟିକେ ଡାକିଦେଲ ପାପା, ମାମା ଟିକେ ଡାକିଦେଲ ପାପା,
ଯୋଉ ତାର ଦେଖାଯାଇ ମାମା ସନ୍ଧ୍ୟାଟା।
ଟିକେ ଡାକିଦେଲ ପାପା। ତ ସାଙ୍ଗମାନେ ଦେଖନ୍ତୁ ହେଇଛି ମାଛ ତରକାରୀଟା, ପୁରା ସ୍ପେଶାଲ ମାଛ ତରକାରୀ। ପାଗକୁ ଟିକେ ସୋରିଷ ମସଲା ଦିଆ ହେଇକିରି ହେଇଛି ମାଛ ତରକାରୀ। ଆଉ ଲୁଇ ପୁରା ବଢ଼ିଆ ସେ ପୁରା କରିଛନ୍ତି, ବାସ୍ନାରେ ପୁରା କମ୍ପୁଛି ଏରିଆ। ଆଉ ମାଛଟା ନା ପୁରା ଫ୍ରେଶ୍ ଥିଲା, ତ ଝୋଳଟା ବି ମସ୍ତ ଲାଗୁଥିବ, ଦେଖିପାରୁଛନ୍ତି ତ ଝୋଳ। ହୋଟେଲ ଫୋଟେଲ ସବୁ କାଟିଦେବ, ଆମ ଘରେ ତ ହୋଟେଲ। ଆଉ ଆମେ ଯେହେତୁ ବାହାରେ ରହୁଛୁ, ମାନେ ଓଡ଼ିଶା ଖାଇବା ତ ଆମେ ଖାଇବାରେ ଆମର ମାନେ ହୋଟେଲ ଫୋଟେଲ ଜିନିଷ ମିଳୁନି, ଆମେ ଘରେ ପୁରା ହୋଟେଲ ଭଳିଆ କରିକିରି ଖାଉଛୁ ତରକାରୀ ଫରକାରୀ। ତ ସିଏ ରୋଷେଇଆକୁ ମୁଁ ରୋଷେଇଆ, ଆମେ ଦି ଜଣ ଯାକ ମିଶିକି ପୁରା କମ୍ବିନେସନ ହେଇକିରି ଯିଏ ଯେଝା ଇଏ ହିସାବରେ।
ଉଷୁନା ଭାତ।
ଆଉ ହଁ, ଆଜି ଉଷୁନା ଭାତଟା ହେଇଛି, ତା ସାଙ୍ଗରେ ମାଛ ତରକାରୀ, ହଁ ବାସ୍ ସେତିକି।
ଆଜି ଉଷୁନା ଭାତଟା ହେଇଛି। ଭାତ ଦେଖିଲ
ଆଉ ତା ସାଙ୍ଗରେ ଆଜି ଆମର ଛଣା ହେଇଛି ଚିଲି ପାମ୍ପଡ଼। ଆମେ ଯେଉଁ ଯାଇଥିଲୁ ମେଳା ବୁଲିବା ପାଇଁ, ସେଇଠୁ ଆଣିଥିଲୁ ଯେଉଁ ଚିଲି ପାମ୍ପଡ଼, ଆଜି ଛଣା ହେଇଛି, ମଜା ଲାଗିବ ଖାଇବା ପାଇଁ। ବଢ଼ିଆଟା ପୁରା ମସଲା ଟିକେ ରାଗ ଟିକେ, ମାନେ ବହୁତ ବଢ଼ିଆ ଟେଷ୍ଟ ଆର। ତ କେତେବେଳେ ମୀନା ବଜାର ଗଲେ ସେଇଠୁ ପାମ୍ପଡ଼ ନେଇ ଆସିବେ, ଖାଇବେ। ଏ ପାମ୍ପଡ଼ ରହିବ 6 ମାସ ଭଳିଆ ରହିବ।
ମାମା
ଚାଲନ୍ତୁ ଖାଇବା।
ତମେ ମାଛ।
ତ ସାଙ୍ଗମାନେ ବାହାରେ ପୁରା ବାତ୍ୟା ଭଳିଆ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଜୋରେ ପବନ ହେଉଛି। ଆମେ ପୁରା ସବୁ ଦେଇ ଦେଇଛୁ ପୁରା, ନହେଲେ ପୁରା ଉଡଉଛି ପୁରା ସବୁ। କେତେ ଜୋରେ ପୁଣି ବର୍ଷା ଆସିଲାଣି। ପାଗ ସାଙ୍ଗେ ସାଙ୍ଗେ ଚେଞ୍ଜ। ଇଏ ହେଉଛି ବମ୍ବେର ପାଗ, ଗୋଟେ ମିନିଟରେ ପାଗ ଚେଞ୍ଜ ହେଇଯିବ, ଠିଆ ଠିଆ ବର୍ଷା। କବାଟଟା ଦେଇଦେଉଛୁ କାରଣ ଘର ଭିତରୁ ପୁରା ପାଣି ଆସୁଛି। ଚାଲନ୍ତୁ ଖାଇବା। ବଢ଼ା ବଢ଼ି ଏବେ ଆମର ହେଇଗଲାଣି। ତ ଏ ପାଗକୁ, ଏମିତିଆ ପାଗକୁ କାହାର ଏମିତିଆ ମାଛ ଝୋଳ ଆଉ ଏମିତିକା ମାଛ ଗୋଳେଇକିରି ଖାଇବାକୁ ଇଚ୍ଛା ହୁଏ, କମେଣ୍ଟ କରିକିରି କହିବେ। ତ ଆଳୁ ଟିକେ ଚକଟିକି ଉଷୁନା ଭାତରେ, ଆଜି ସେଇଥିପାଇଁ ଉଷୁନା ଭାତ ଆମେ କରୁଛୁ, କାରଣ ଏ ମାଛ ସାଙ୍ଗରେ ଉଷୁନା ଭାତଟା ଖାଇବାକୁ ବଢ଼ିଆ ଲାଗେ। ଚାଲନ୍ତୁ ଖାଇବା। ଏ ମାଛର ଗୋଟେ ସ୍ମେଲ୍ ଅଲଗା, ଏ ମାଛର ଟେଷ୍ଟ ଅଲଗା। ମଝିରେ ମଝିରେ ଏମିତିଆ ମାଛ ଖାଇଲେ ନା ଅଲଗା ପ୍ରକାର ଲାଗେ, ମାନେ ସବୁ ଯୋଉ ଆଇଁଷିଣିଆ ଭାଗଟା ସେଇଟା କଟିଯାଏ, ସେଠୁ ପୁଣି ଅଲଗା ପୁଣି ଚିକେନ ଫିକେନ ଖାଇବାକୁ ଇଚ୍ଛା ହବ। ତ ଚାଲନ୍ତୁ ଆମେ ଏବେ ଖାଇବା। ଆଉ ଗୋଳେଇକି ପୁରା ମସ୍ତ ଗରମା ଗରମ
ପାଣି
ଟିକେ କଣ୍ଟା ମାଛ, କିନ୍ତୁ ଛୋଟ ଛୋଟ କଣ୍ଟା। ମାଛଟା ପୁରା ଟେଷ୍ଟି, ଫ୍ରେଶ ମାଛଟା, ଯେହେତୁ ସମୁଦ୍ର ମାଛ ଅଲଗା ପ୍ରକାର। ପାମ୍ପଟା ବୋବାଲ ଅଛି ନୁହଁ।
ତ ଫ୍ରେଣ୍ଡସ୍, ଖରାବେଳେ ଖାଇ ପିଇ ସାରିକିରି ମୁଁ ଗୁଡିଆ ସହିତ ଲାଗିଥିଲି, ଗୁଡିଆକୁ ଶୁଆଉଥିଲି। ତ ଗୁଡିଆ ଏବେ ଶୋଇଛି ଆଉ ଗୁଡିଆ ପାଖରେ ତା ପାପା ଅଛନ୍ତି। ଆଉ ଯାଉଛୁ ମାମୁନିଙ୍କର ମୁଁ ଟିକେ ଯିବୁ ପାର୍ଲର ଯିବୁ, ବହୁତ ଦିନ ହେବ ଯିବୁ ଯିବୁ ବୋଲି ଆଇବ୍ରୋଟା ସେଭ୍ କରିବୁ ବୋଲିକିରି ମାନେ ଟାଇମ୍ ହେଉନି। ଆଉ ଯେତେବେଳେ ବି ହେଉଛି ଟିକେ ଅଳସୁଆମି ଯୋଗୁଁ ହଁ ଯିବା ତ ଏମିତି ହେଇକିରି ଯାଇପାରୁନା। କାଲି ଯେହେତୁ ସୋମବାର ଏଠି ପାର୍ଲର ବନ୍ଦ ରୁହେ, ଆଜି ସଣ୍ଡେ ଅଛି। ତ ଚାଲନ୍ତୁ ଯିବା, ଖାଲି ଆଇବ୍ରୋଟା ସେଭ୍ କରିଦେଇ ଜଲ୍ଦି ଜଲ୍ଦି ପଳେଇ ଆସିବା। ସେ ତ ଅଛନ୍ତି ଗୁଡିଆ ପାଖରେ, ଯେତେ ଜଲ୍ଦି ହେବ ଯେ ପାର୍ଲରରୁ ଆସିବା। ତ ଏବେ ଆମେ ଆସିଗଲୁ ଆଉ ଯାଉଛୁ ଏବେ। ଆଉ ଏଇ ଯୋଉ ବାଟ ଏତେ ଏବେ କାଦୁଅ ହେଇଛି, ସେପଟେ ଆକ୍ଚୁଆଲି ଗୋଟେ ବିଲ୍ଡିଂ କାମ ହଉଛି, ତ ଯୋଉ ଗାଡ଼ିରେ ସବୁ ତାର ସବୁ ମାଲ ଯାଉଛି। ତ ଯେହେତୁ ଏବେ ବର୍ଷା ଚାଲିଛି, ତ ଏ ରୋଡ ପୁରା ମାନେ ସେ ଡେଲି ସଫାସଫି କରିବା ସତ୍ତ୍ୱେ ବି ମାନେ ପୁରା କାଦୁଅ ପୁରା କେଚେରା ହେଇଯାଉଛି। ତ ଏମିତି ସବୁ। ଆଉ ଏବେ 5ଟା 5:30 ହେଇଛି। ଆଉ ଚାଲନ୍ତୁ ଯିବା। ଆଜି ଭାବୁଛୁ ଆଉ ଗୋଟେ ନୂଆ ପାର୍ଲରକୁ ଯିବୁ, ଯୋଉଠିକି ସବୁବେଳେ ଯାଉ ସେଠିକି ଆଜି ଯିବୁନି, କାରଣ ସେ ଏତେ ଭଲସେ କରିପାରନ୍ତିନି। ଏପଟେ ଆଉ ଗୋଟେ ନୂଆ ଖୋଲିଛି, ଯଦି ସେଇଟା ଖୋଲା ଥିବ ସେଠି ଆଜି କରିବା, ଦେଖିବା କେମିତି କ'ଣ ସେମାନେ ସିଏ କରୁଛନ୍ତି। ଯଦି ସେ ଭଲ କଲେ ସେଇଠି ଏବେ ରେଗୁଲାର କରିବା। ତ ଏଠିକି ଏବେ ଆସିଛୁ ନୂଆ ପାର୍ଲର ପାଖକୁ, ସେ ଖୋଲା ଅଛି କି ବନ୍ଦ ଅଛି ଜାଣିପାରୁନି। ଏଇଟା ଆକ୍ଚୁଆଲି ଯେଉଁ କିପଲ ମରିଆ, ଆମେ ଏଇ ବିଲ୍ଡିଂ ଯେଉଁ ଆସିଥିଲୁ ଫାଷ୍ଟ ଘର ଦେଖିବା ପାଇଁ, ତ ଏଠି ଏବେ ଗୋଟେ ନୂଆ ହେଇଛି। ତ ଚାଲନ୍ତୁ ଦେଖିବା ଏଇଟା ଖୋଲା ଅଛି କି ନାହିଁ ଫାଷ୍ଟ। ତ ଏବେ ଆସିକିରି ଆମେ ପାର୍ଲର ଫ୍ରଣ୍ଟରେ ବସିଛୁ। ଆକ୍ଚୁଆଲି ପାର୍ଲର ଖୋଲା ଅଛି, କିନ୍ତୁ ସେ ଟିକେ ଫୋନ୍ କଲି, ନମ୍ବର ଯେଉଁ ତାଙ୍କର ଲେଖା ହେଇଛି, ତ ସେଥିରେ ତ ସେ ମନ୍ଦିର ଟିକେ ଯାଇଛନ୍ତି, କହିଲେ 10 ମିନିଟ୍ ଭିତରେ ଆସୁଛୁ। ତ ମାମୁନର ମୋର ଏଠି ୱେଟ୍ କରିଛୁ। ତ ସେ ଆସିଲେ ଦେଖିବା ଗୋଟେ ନୂଆ ପାର୍ଲର ଅଛି, ୟାଙ୍କର ସର୍ଭିସ୍ କେମିତି କ'ଣ ରହୁଛି, ପ୍ରାଇସ୍ ଏଠି କ'ଣ କେମିତି ରହୁଛି। ତ ଯଦି ଇଏ ଭଲ କରିବେ ତ ଏଇଠି ଏବେ ରେଗୁଲାର କରିବା। ତ ଦେଖାଯାଉ, ଆସନ୍ତୁ, ଆସିଲେ ମୁଁ ଆପଣ ତାଙ୍କର ଭିତରେ ଆମ୍ବିଆନ୍ସଟା ବି ଦେଖେଇବି ଆଉ କେମିତି କ'ଣ ସର୍ଭିସ୍ ବି ଅଛି ସେଇଟା ବି କହିବି। ଏଇଟା ଗୋଟେ ଅଛି କ'ଣ ପ୍ରିନ୍ସି ବିୟୁଟି ଜୋନ୍, ତ ସବୁ ତ ଅଛି, ଦେଖାଯାଉ। ମାମୁନି ଆଜି ଗୋଟେ ନୂଆ ପାର୍ଲରରେ ଦେଖି ଆସି, ଏଇଟା ଯେଉଁ ସେଠି କରୁଥିଲେ ଯେଉଁ ଅରେଞ୍ଜ ପାର୍ଲରରେ, ସେମାନେ କ'ଣ ମାନେ ଠିକ୍ ଠାକ୍, ମାନେ ଏତେ ବି କିଛି ଇଏ ନୁହଁ, ବଏଜ୍ ମାନଙ୍କ ପାଇଁ ଭଲ, ବଟ୍ ସେ ଲେଡ଼ିଜ୍ ମାନଙ୍କ ପାଇଁ ମୋତେ କାହିଁ ଟିକେ ଠିକ୍ ଠାକ୍ ଲାଗିଲାନି ନା। ଏବେ ଆମର ପାର୍ଲରରେ କାମ ସରିଲା, ଆଇବ୍ରୋ ସେଭ୍ କରିଦେଲୁ ଆଉ ଦିଦି ବଢ଼ିଆ ସେ କରୁଛନ୍ତି। ମାମୁନିଙ୍କର ବି ସରିଲା। ଆକ୍ଚୁଆଲି ମାମୁନିଙ୍କର ଟିକେ ବହୁତ ହେଇଯାଇଥିଲା, ତ ତାଙ୍କୁ ଟିକେ ଅଧିକା କଷ୍ଟ ହେଲା। ଆଉ ପ୍ରାଇସ୍ ବି ପୁରା ରିଜନେବଲ୍ ଅଛି, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଏଥରକ ରେଗୁଲାର ଏଇଠିକି ହିଁ ଆସିବା, ଯାହା ସବୁ ଆଗକୁ ଆଗକୁ ସବୁ କାମ ରହିବ, ମାନେ ଯାହା ବି ରହିବ, ଆଉ ସେଠିକି ନ ଯାଇ ଏଠିକି ବି ସବୁବେଳେ ଆସିବା। ତ ମୁଁ ଭିତରଟା ଆପଣମାନଙ୍କୁ ଦେଖେଇ ଦେଉଛି। ମାମୁନି, କ'ଣ କେମିତି ତମକୁ ଲାଗିଲା ଆଜି? କଷ୍ଟ ତଥାପି ସେ ଭଲସେ କରୁଛନ୍ତି, ବେଶୀ କାଟୁନି।
ବେଶୀ କାଟୁନି, ସେଠି କାଟୁଥିଲା।
ହଁ, ଆଉ ଏଇଟା ହେଉଛି ପାର୍ଲର, ଆଉ ଦିଦି ଏବେ କରୁଛନ୍ତି, ତାଙ୍କର ଅଲଗା କଷ୍ଟମର ଅଛନ୍ତି, ଆଇବ୍ରୋ ସେଭ୍ କରୁଛନ୍ତି। ତ ଛୋଟ ଅଛି, ବେଶୀ ବି ବଡ଼ ନାହିଁ, କିନ୍ତୁ ବହୁତ ହି ଭଲ ହେଇଛି। ଆଉ ପାଖାପାଖିରେ ଯେଉଁମାନେ ରହୁଥିବେ ଆପଣମାନେ ଆସିପାରିବେ, ଏଠି ଆରାମସେ କରିପାରିବେ। ଭଲ ଲାଗିଲାନି ମାମୁନି? କିନ୍ତୁ ଟିକେ କଷ୍ଟ ଲାଗିଲା ଆଉ।
ବହୁତ ମାନେ ଚୁଟି ଗୁଡ଼ା ହେଇଯାଇଥିଲା ସେଇଥିପାଇଁ।
ହଁ, ଏବେ ଚାଲନ୍ତୁ ଯିବା ଘରକୁ। ତାଙ୍କୁ ଫୋନ୍ କରିଥିଲି, ଗୁଡିଆ ତ ଶୋଇଛି, ଯଦି ହେବ ମାର୍କେଟରୁ କ'ଣ ଟିକେ ନେଇକିରି ତାପରେ ଯିବା। ତ ଏବେ ପାର୍ଲରରୁ ତ ପଳେଇ ଆସିଲୁ, ଆଉ ଏବେ ଟିକେ ମାର୍କେଟରୁ ଟିକେ ମୋତିଚୁର ଲଡ଼ୁ ପୁରା ଫ୍ରେଶ୍ ବାହାରିଥିଲା, ତ ଲଡ଼ୁ ଟିକେ ନେଇଗଲେ। ଆଉ ସିଏ କହିଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ାପାव ନେବା ପାଇଁ, ତ ଚାଲନ୍ତୁ ବଡ଼ାପାव ଗୋଟେ ନେଇଯିବା ଆଉ ଯିବା ତାପରେ ଘରକୁ। ଲଡ଼ୁ ତ ନେଇଗଲି, ଆଉ ବିଶେଷ କିଛି ଆଜି ଖାଇବାକୁ ଇଚ୍ଛା ନାହିଁ, କାରଣ ଲେଟ୍ରେ ଖାଇଛୁ, ତ ଖାଲି ବଡ଼ାପାव ଗୋଟେ ନେଇକିରି ଯିବା। ମାମୁନି, ବଡ଼ାପାव ଖାଉନ? ବଡ଼ାପାव ଖାଇବ ନା ଗୁପଚୁପ ଖାଇବ? ହଁ, ଚଟଣି।
ସାମାନେ ଏବେ ମାମୁନି ଆଉ ଇଏ ଲୁଇ ଯାଇଥିଲେ, ତାଙ୍କର କ'ଣ ସବୁ ପାର୍ଲର ଯାଇଥିଲେ, କ'ଣ ସବୁ ଆଇବ୍ରୋ ଫାଇବ୍ରୋ କରିବା ପାଇଁ। ଝିଅକୁ ମୁଁ ରଖିଥିଲି, ଆକ୍ଚୁଆଲି ଝିଅ ଶୋଇଥିଲା, ସେମାନେ ଯାଇଥିଲେ, ଝିଅ ଖାଲି ଥରେ ମଝିରେ ଉଠିଲା, ମୁଁ ତାକୁ ଟିକେ ସେଠୁ କ୍ଷୀର ପିଆଇଦେଲି, ପୁଣି ସେଠୁ ଶୋଇପଇଲା। ଆରେ ନାଇଁ, ସେ କଥା ନାହିଁ, ଆଜି ଝିଅ ଉଠିଥିଲେ କିଛି ନାହିଁ, କାରଣ ଆଜି ମୋର କାମ ନାହିଁ ଆଜି।
କଣ ଆଉ କେତେ ସମୟ କଣ କରୁଛ? ଆସୁନାହାନ୍ତି,
ଆରେ ଦେଖ, ଆଜି ସଣ୍ଡେ ଥିଲା ବୋଲି ମୁଁ କହିଲି ଝିଅ ଉଠିଲେ ବି କିଛି ଅସୁବିଧା ନାହିଁ, ଆଜି ମୋର କାମ କିଛି ନାହିଁ। କାମ ରହିଲା ବେଳକୁ ମୁଁ ଗୋଟେ କାମ ଯଦି ମୋ ମୁଣ୍ଡରେ ଥିବ, ସେପଟେ ଝିଅ କେଁ କେଁ ହେଲା ବେଳକୁ ଇଏ ଯାଇଥିବେ ସେଠିକି, ଆରେ ମୋର ଟିକେ ଲେଟ୍ ହବ, ଆଉ ଟିକେ ଫେସିଆଲ ଟିକେ କରିଦେବି କି ଇଏ ଟିକେ କରିଦେବି କି, ସେଥିପାଇଁ ତା ଟାଇମ୍ ଲାଗେ। ମୁଁ ସେଥିପାଇଁ କୁହେ ତମେ ଯଦି ହଉଛି ଦି ଜଣ ଯାକ ଯାଅ, ଝିଅକୁ ନେଇକି ଯାଅ। ତ ଆଜି ଟାଇମ୍ ଥିଲା, ତ ସେଥିପାଇଁ ଝିଅ ଥିଲା, ସେମାନେ ଯାଇଥିଲେ, ଯାଇକି ଆସିଲେ। ଆସିଲା ବେଳକୁ ବଡ଼ାପାव ନେଇକି ଆସିଥିଲେ, ତ ମୁଁ ଖାଇଲି। ତ ଏବେ ଯାଉଛୁ ଆମେ ଆଦିପୁରୁଷ ଦେଖିବୁ, ନେଟଫ୍ଲିକ୍ସରେ ଆଦିପୁରୁଷ ପଳେଇ ଆସିଛି।
କଣ ଏତେ କଣ୍ଟ୍ରୋଭର୍ସି ହେଇଥିଲା, ଆମେ ବି ଏକ୍ସାଇଟେଡ ଅଛୁ ଦେଖିବା।
ହଁ, ଟିକେ ଦେଖିବା ଆଦିପୁରୁଷଟା କ'ଣ ଏତେ କଣ୍ଟ୍ରୋଭର୍ସି ହେଇଥିଲା, କ'ଣ ସେ ଜିନିଷଟା ତାର ପୁରା ନେଟଫ୍ଲିକ୍ସରେ ଯେହେତୁ ଆସିଛି 4Kରେ ଦେଖିବା, ମଜା ଆସିବ। ପୁରା ଥିଏଟର ଭଳିଆ ମୁଁ ଯାଉଛି, ରୁମ୍ଟା ପୁରା ସଜେଇ ଦିଏ, ପୁରା ଆମ୍ବିଏନ୍ସ ଲାଇଟ୍ ଫାଇଟ୍ ଦେଇକି ପୁରା ସାଇଡ଼ର ସ୍ପିକର ଫିକର ପୁରା ଟିକେ ଏକ୍ସଟେଣ୍ଡ କରିଦିଏ, ଯେମିତି ପୁରା ମସ୍ତ ଲାଗିବ, ହୋମ୍ ଥିଏଟରରେ ବସିଲା ଭଳିଆ, ମାନେ ମୁଭି ଥିଏଟରରେ ବସିଲା ଭଳିଆ। ତ ଚାଲନ୍ତୁ, ମୁଁ ସେଟଅପ୍ଟା କରିଦେଇକି ଆପଣମାନଙ୍କୁ ଦେଖାଉଛି, ଆଉ ଦେଖିବା ଟିକେ ମୁଭି ଏନ୍ଜୟ କରିବା। ଆଉ ସାମାନେ ଏବେ ଦେଖନ୍ତୁ, ସବୁ ପୁରା ସେଟଅପ୍ ହେଇଗଲା।
अयोध्या का राज्य और राघव को 14 वर्षों का वनवास।
ଏପଟେ ଗୋଟେ ସ୍ପିକର, ଏପଟେ ଗୋଟେ ସ୍ପିକର, ଆଉ ସେପଟେ ଚାଲିଛି ପୁରା ଟିଭି।
रघुकुल रीत सदा चली आए, प्राण जाए पर वचन न जाए।
ତ ଏବେ ଆମେ ସମସ୍ତେ ବସିକି ଦେଖିବୁ ଆଦିପୁରୁଷ।
मुझे वनवास स्वीकार है पिताजी।
ତ ସେମାନେ ଏବେ ଦେଖା ସରିଲା ଆଦିପୁରୁଷ। ଆଉ ମୁଁ ଏବେ ଦେଖିଲା ପରେ ଜାଣିଲି ଯେ କ'ଣ ପାଇଁ ଫ୍ଲପ୍ ହେଲା, କ'ଣ ପାଇଁ ଲୋକ ଏତେ ତାର ବୁରାଇ କରୁଥିଲେ। ମୁଁ ତ ଆକ୍ଚୁଆଲି ବୁରାଇ ଶୁଣି ଶୁଣିକିରି ମୁଁ ତ ଆଦିପୁରୁଷ ଦେଖିବାକୁ ଯାଇନଥିଲି। ମୁଁ କହିଲି ନାଇଁ, ଏମିତି ଯଦି ହେଇଛି ତାହେଲେ ମୁଁ ଜାଣି ଯାଇଥିଲି, ଅନ୍ଦାଜ ଲଗେଇ ଦେଇଥିଲି ଯେ ମୁଁ କହିଲି ଯେ ଏ ଫିଲ୍ମ ମାନେ ଏ ମୁଭିଟା ଏଇଭଳିଆ ହିଁ ହେଇଥିବ। ଆଉ ସତକୁ ସତ ମାନେ ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଇଛି। ଆକ୍ଚୁଆଲି ବହୁତ ଗୁଡ଼େ ସିନ୍କୁ ନା ଏକ୍ଜାଜରେଟ୍ କରିକିରି ଏଥିରେ ଦେଖେଇଛନ୍ତି। ଆଉ ଏତେ କ'ଣ କହିବି, ମାନେ ଏମାନେ ସଂସ୍କୃତି ପରମ୍ପରା ସବୁକୁ ଭୁଲି ଯାଇଛନ୍ତି। ଖାଲି ବାଡ଼ିଆ ବିଡ଼ା, ଖାଲି ମୁଭିରେ ଖାଲି ଯୁଦ୍ଧ, ନହେଲେ କିଛି ଶିଖିବା ଭଳିଆ କିଛି ଜିନିଷ ସେମିତି କିଛି ନାହିଁ। ଆଉ ଆଜିକାଲି ଯେଉଁ ବସିକିରି କବି ସମ୍ମିଳନୀରେ ବସିକି ଯେମିତି ସବୁ ଡାଇଲଗ୍ ମାରନ୍ତି କବିମାନେ, ସେମିତିଆ ଲେଖା ସବୁ ତା ଦେହରେ ଡାଇଲଗ୍ ସବୁ ଏମିତିଆ। ଖାଲି ଦେଖିବାକୁ ଭଲ ଲାଗିଲା, ତାର ଗୀତ ଗୁଡ଼ା ଭଲ। ଯେହେତୁ ଅଜୟ ଅତୁଲ ତାଙ୍କର ମ୍ୟୁଜିକ୍ ଡାଇରେକ୍ଟର, ଯେଉଁ ସାଇରେଣ୍ଟ ମୁଭିର ଯେଉଁ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର ଯିଏ, ସେ ତ ଭଲ ମ୍ୟୁଜିକ୍ ଡାଇରେକ୍ଟର, ତ ଗୀତ ଗୁଡ଼ା ବଢ଼ିଆ ହେଇଛି, ଭଲ ଲାଗିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଭଲ, ସବୁ ଭଲ। VFX ଏତେ ବି ଭଲ ନୁହଁ, ମାନେ ଠିକ୍ ଠାକ୍, ମାନେ ସେମିତି କିଛି ନାହିଁ। ତାପରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ମାନେ କ'ଣ କହିବି, ଯେଉଁ ଜିନିଷ ରାମାୟଣରେ ନାହିଁ ସେ ଜିନିଷ ଗୁଡ଼ାକ ଦେଖିବା ହେଇଛି। ବହୁତ ଜିନିଷ ମାନେ ପୁରା ଅଲଗା ପ୍ରକାର ଦେଖାହେଇଛି, ମଡର୍ନ କରିକିରି। ଆଉ ଗୁଡୁଲୁ ଯୋଉ ବାଲୁଙ୍ଗା ହଉଥିଲା ମୁଭି ଦେଖିଲା ବେଳେ, ଯୋଉ ବାଲୁଙ୍ଗା ହଉଥିଲ ତମେ ଟିକେ କହିଲ, ତମେ କୁହ, ତମେ କେମିତି ବାଲୁଙ୍ଗା ହଉଥିଲ କୁହ। ହଁ ଲୋ ପାପା, କେମିତି କେମିତି ପାପା, କେମିତି କେମିତି ଏ କଣ ବା, କେମିତି କେମିତି ପାପା ଏ ଓ ଲୋ, କେମିତି ପାପା, କେମିତି କେମିତି ପାପା, କେମିତି ଗୁଡୁଲୁ ପାପା କେମିତି ଗୁଡୁଲୁ କୁହ ଟିକେ ଆଉଥରେ କହୁନ। ଓ ଲୋ, ଓ ଲୋ, ଆଲୋ କିଏ ମୋ ଧନଟା? ଦେଖୁଛନ୍ତି ତ କେମିତି ପାପା ଡାକୁଛି। ଜୀବନଟା ମୋର ସାର୍ଥକ ହେଇଗଲା। ମୋ ଝିଅ, ପ୍ରଥମ ଝିଅ ମୋ ଜୀବନରେ ବାହାଘର ପରେ ମୋର ପ୍ରଥମ ଛୁଆ ଯିଏକି ଡାକିଲା ପାପା, ମତେ ଆଗ ଡାକିଲା ନା କି ତା ମାଆକୁ।
ଗଣ୍ଡାଏ ଖଣ୍ଡେ କଲନି।
ଗଣ୍ଡାଏ ଗଣ୍ଡେ ହେଇଥାନ୍ତା ଯେ ଜଲ୍ଦି ତ ବାହା ହେଇ ପଇଲି ତତେ। ଗୁଡୁଲୁ ଟିକେ ଡାକିଦେଲ ପାପା, ଡାକିଦେଲ ଟିକେ,
ଆସ, ତମ ପାମ୍ପଡ଼ ଥଣ୍ଡା ହେଲା।
ଡାକିଦେଲ ପାପା। ସେ ପାମ୍ପଡ଼ ଥଣ୍ଡା ହବ, ମୋ ଝିଅ ପାପା ଡାକିଲା। ନା କେମିତି ପାପା, କେମିତି ପା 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 ପା, କେମିତି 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 ଡାକିଲେ। ଆଲୋ ଏଇଟା କାହା ଧନଟା, କାହା ଚୁନାଟା? ମୋଲି ଚୁନା, ଏ ମୋଲି ସୁନ୍ଦର ଚୁନା ଡାକନ୍ତି ପାପା। ହଁ ହଁ ଲୋ, ପାପା ଡାକନ୍ତି। କଣ ହେଲା, କଣ ହେଲା ବା? ନିଅ।
ସେ ଦେଖ ତ ମା ଯାଇ ସେପଟେ ରାଗିକି ଖାଇଲାଣି, ତୁ ପାପା ଡାକୁଛୁ ବୋଲି, ମା ଡାକୁନୁ ବୋଲି। ପାପା ଆଉଥରେ ଡାକ, ଆଉଥରେ।
ବୁଝିପାରୁଛି ସବୁ।
ସବୁ ବୁଝିପାରୁଛି ବା, କହିଲେ ଏଥର ଡାକୁଛି। ଧନ ଆଉଥରେ ଡାକିଲା ପାପା ପାପା। କି ହସ। ଚାଲ ଆମେ ଖାଇବା ଚାଲ। ତାମାନେ ପାମ୍ପଡ଼ ଫାମ୍ପଡ଼ ସବୁ ଛଣା ହେଇଯାଇଛି, ମାଛ ତରକାରୀ ଭାତ ସବୁ ବଢ଼ା ବଢ଼ିକି ରେଡ଼ି। ତ ଚାଲନ୍ତୁ ଖାଇ ନେବା। ଆଉ ଖାଇସାରିଲା ପରେ ମୁଁ ଯିବି ବସିକି ଭିଡ଼ିଓ ଏଡ଼ିଟିଂ କରିବି। ଗାଡଲୁ ଧନ ଆମର ସେଠି ଖେଲୁଛନ୍ତି, ମୋ ମାମା ସେଠି ଖେଲୁଛନ୍ତି ପେଟେଇକି। ଓଲୋ ପାପା, ଏ ଧନ ପାପା କିଏ ଅଛ ଭାଇ? ଧନ କଣ କଣ ଧନ ପାପା।
ବାପାଲୋ, ମତେ କାଇଁ ଡାକୁନୁ? ଆଜି ତ ମୋ ପାଖରେ ଶୋଇବୁନି।
ଗୁଡୁଲୁ ଦେଖିଲେ ମା କଣ କହିଲା,
ଆଜି ତତେ ଶୁଆଇବିନି ମୋ ପାଖରେ।
ଅନେଇଛି ମତେ ଏକା ଖାଞ୍ଜରେ।
ଆଜି ତତେ ଶୁଆଇବିନି ମୋ ପାଖରେ।
ତ ସମସ୍ତେ କୁହନ୍ତି ଯେ ମାନେ ବଡ଼ ଝିଅ ମାନେ ବାପାଙ୍କୁ ବେଶୀ ଭଲ ପାଆନ୍ତି। ଯେମିତି ଲୁଇ ତାଙ୍କ ବାପାଙ୍କର ଫେଭରାଇଟ୍, ଆଉ ତା ଲୁଇଙ୍କର ଫେଭରାଇଟ୍ ହେଉଛନ୍ତି ତାଙ୍କ ବାପା। ତ ସେମିତି ମୋ ଝିଅ ମୋତେ ଭାରି ଭଲ ପାଉଛି। ବଡ଼ ହେଲେ କ'ଣ ହବ ଜାଣିନି, କିନ୍ତୁ ଏବେ ତ ମୋତେ ଭାରି ଭଲ ପାଉଛି। ଆଉ ପ୍ରଥମ ଥର ଡାକିଲା ବାପା, ଆଉ ମୁଁ ଆସିବି ମାନେ ବାହାରୁ ଦେଖିକି ଯୋଉ ଖୁସି ହବ।
ଆଉ ସମସ୍ତେ ଦେଖିଲେ ତ ମନ ଦୁଃଖ କରେ ଆଉ।
ତମକୁ ଦେଖିଲେ ତ ମନ ଦୁଃଖ କରେ, ଆମ ଦି ଜଣ ମାମୁନି ଟିକେ ଦେଖିଲେ ହଁ ଦବ। ଗୁଡୁଲୁ, ଯଦି ତୁ ସମସ୍ତଙ୍କୁ ଭଲ ପାଉ ତାହେଲେ ମତେ କାହିଁ ଡାକିଲୁ ଆଗ କହ?
ସେଟା ଟିକେ ସହଜ ହେଲା।
ହଁ, ମାଟା କଷ୍ଟ, ମା।
ମା ଡାକୁନି ତୋ କାନ୍ଦୁଚେ ତ ଦରକାର। ସତ କଥା କୁହ। ଦରକାର ପଇଲେ ମା ତ ରାହା ମା।
କଣ ମୋ ଝିଅ ନାଁରେ କଣ ଏତେ କଥା କହୁଛନ୍ତି?
ଯା ତୁ, ତତେ ଆଉ ଶୁଆଇବିନି ମୋ ପାଖରେ।
ତ ଚାଲନ୍ତୁ ଖାଇବା। ଆଉ ଏମିତି ମଜାମସ୍ତିରେ ମୋ ଗୁଡିଆ ସାଙ୍ଗରେ ଦିନ ପଳଉଛି। ଆଉ ଆଜି ଏତେ ଫିଲ୍ମ ଦେଖିଲା ବେଳେ ବାଳୁଙ୍ଗା ହେଲା, ଆଉ ଯୋଉ ତାକୁ ମୁଭି ଏବେ ଯୋଉ 8-10 ଦିନ ହେଲାଣି ନା, ଭାରି ଖୁଜୁବୁଜୁ ହଉଛି। ଯେବେଠୁ ଆଣ୍ଠୁ ମାଡ଼ିକିରି ଯେବେଠୁ ଇଏ ହେଲାଣି, ଏବେ ରିଭର୍ସ ଗିୟର ପକେଇକି ପୁରା ବୁଲୁଛି ପୁରା ଘର ସାରା।
ଏଇ ପାମ୍ପଡ଼ ମମି କେମିତି ଲାଗୁଛି?
ତ ସେଥିପାଇଁ ତ ତାକୁ ଆଉ ମୁଭି ହଲ୍କୁ ନେଇକି ଆଉ ଯାଇ ହେବନି, କାରଣ ସେ ଥରେ ଥରେ ବସିବନି। ଆଜି ମୁଭି ଦେଖିଲା ବେଳେ ଏତେ ବାଳୁଙ୍ଗା ହେଇଛି, ଗୋଟେ ସେକେଣ୍ଡ ସେ ଚୁପ୍ ହେଇନି। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କଲିନି। ଆଉ ଏମିତିରେ ବି ଭାଇ ଭିଡ଼ିଓ ସୁଟ୍ କରିବାକୁ ବି ଡର ଲାଗୁଛି। ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଗଦର ଟୁର ସେ ଯେଉଁ ମୁଭି ଦେଖିବାକୁ ଯାଇଥିଲେ, ସେ ମୁଭିଟା ସେ ଭିଡ଼ିଓ କାହିଁ ରିମୁଭ୍ ହେଇଗଲା। ଆକ୍ଚୁଆଲି ସେଥିରେ ଗୋଟେ ପାର୍ଟ ଥିଲା, ମାନେ ଟିକେ ଗୋଟେ କ୍ଲିପ୍ ଲଙ୍ଗ୍ ହେଇକି ଥିଲା, ସେଥିରେ କପିରାଇଟ୍ ମାନେ କ୍ଲେମ୍ ଲାଗିଲାନି, ସେଟା ଡାଇରେକ୍ଟ ସେମାନେ ଷ୍ଟ୍ରାଇକ୍ ଦେଇଦେଲେ ଆଉ ସେ ଭିଡ଼ିଓଟା ରିମୁଭ୍ ହେଇଗଲା। ତ ସେଥିପାଇଁ ଭାଇ ଏ ମୁଭି ଫୁଭି ଭାଇ ପକେଇବାକୁ ଭାରି ଡର ଲାଗୁଛି। ଆଉ ଆପଣମାନେ ବି ପକେଇବେନି ମୁଭି ଫୁଭି କେବେ ବି କ୍ଲିପ୍ ଫ୍ଲିପ୍ ପକେଇବେନି, କେତେବେଳେ ଷ୍ଟ୍ରାଇକ୍ ଫ୍ରାଇକ୍ ପଳେଇ ଆସିବ ଚ୍ୟାନେଲରେ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଖାଇବା, ଆଉ ଖାଇକି ତାପରେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଦିନସାରା ତ ଏମିତି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଗୁଡ଼ିଆର ପାପାଟା ଗୋଟେ ଆପଣମାନେ କହୁଥିଲେ ଶୁଣିବେ ବୋଲି, ଆଜି ସବୁଠୁ ପାପା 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 ଦିନ ସାରା ଆଜି ତା ପାଟିରେ ଖାଲି ପାପା। ତ ମାନେ ଯେମିତି କୁହନ୍ତିନି, ମୁଁ ସେ ଦେଖିଲି, ମୁଁ କହିଲି ଆଜି ଫାଇନାଲି ଆପଣମାନଙ୍କୁ ଦେଖେଇଦେବି ଯେ ଗୁଡିଆ କେମିତି ଡାକୁଛି ପାପା। ଓଲୋ ଓଲୋ, କେମିତି ଡାକୁଛି ମୋ ଧନ ପାପା, କେମିତି ଡାକୁଛି ମୋ ଧନ ପାପା। ଗାଡିଲୁ ପାପା, ଗାଡିଲୁ ପାପା।
ଯାତ୍ରାରେ ବସି ପାମ୍ପଡ଼ ଖାଇଲା ଭଳିଆ ଲାଗୁଛି।
ବଢିଆ ଲାଗୁଛି ପାମ୍ପଟା। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,